ଓଡ଼ିଶାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ମାଫିଆମାନେ ମହାରାଷ୍ଟ୍ରରୁ ନେଇ ଆସିଥିଲେ ଆମ୍ବୁଲାନ୍ସ। ଗଞ୍ଜେଇ ଚାଲାଣ ସମୟରେ ଯେପରି କାହାର ସନ୍ଦେହ ହେବ ନାହିଁ, ସେଥିପାଇଁ ମାଫିଆମାନେ ବ୍ୟବହାର କରିଥିଲେ ଆମ୍ବୁଲାନ୍ସ। ହେଲେ ସେମାନଙ୍କ ଚାଲାକିକୁ ପଣ୍ଡ କରିଦେଇଛି ମାଲକାନଗିରି ଜିଲ୍ଲା କାଲିମେଳା ପୁଲିସ। ଆଉ 2 କ୍ୱିଣ୍ଟାଲ ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସକୁ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ପୂର୍ବରୁ ବିଭିନ୍ନ ପ୍ରକାର ଅଭିନବ ଉପାୟରେ ମାଫିଆମାନେ ଗଞ୍ଜେଇ ଚାଲାଣ କରୁଥିବାର ଖବର ପୁଲିସ ପାଖରେ ରହିଥିଲା। ତେଣୁ କାଲିମେଳା ପୁଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ସୋଧାକୁଣ୍ଡା ଗ୍ରାମ ନିକଟରେ ଗୋଟିଏ ସନ୍ଦେହଜନକ ଆମ୍ବୁଲାନ୍ସକୁ ଦେଖି ପୁଲିସ ଟିମ୍ ଅଟକାଇ ଯାଞ୍ଚ କରିଥିଲେ। ପରେ ସେହି ଆମ୍ବୁଲାନ୍ସ ଭିତରୁ 200 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ମହାରାଷ୍ଟ୍ରକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ପୁଲିସ ସୂଚନା ପାଇଥିଲା। ତେଣୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଆମ୍ବୁଲାନ୍ସରେ ଥିବା ମହାରାଷ୍ଟ୍ର ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଆଉ କାଲିମେଳା ଥାନାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଜି ଆମର କାଲିମେଳା ପୋଲିସ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ମୁଭମେଣ୍ଟକୁ ଟ୍ରାକ୍ କରିକି ଏବଂ ଧରିକି ଗୋଟେ କେସ୍ କରିଛୁ, ଯେଉଁଟାକି କାଲିମେଳା PS case number 180/26 registration ହେଇଛି। ଏବଂ ଏଟାରେ ଏଇ କେସ୍ରେ ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିଛୁ। ତାଙ୍କ ନାଁ ହେଉଛି ସମିନାଥ ସାହେବରାव ଘାୟଲ ଏବଂ ସୌରଭ ନିର୍ମଲ ଏବଂ ଦୁଇ ଜଣ ଯାକ ପୁନେରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଟାକି ସେମାନେ ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଯୋଗେ କାଲିମେଳା ଘାଟି ଉପରୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ, ଯେଉଁଟାକି ସୁଧାକଣ୍ଡା ଫରେଷ୍ଟ ଏରିଆରେ ତାଙ୍କୁ ଆମେ ଇଣ୍ଟରସେପ୍ଟ କରି ଧରିକି କେସ୍ କରିଛୁ ଆଜି, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସକ୍ସେସ୍ କି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ବା କ୍ରାକ୍ କରିବା ପାଇଁ, ଯେଉଁଟାକି ଗଞ୍ଜେଇକୁ ମୁଭମେଣ୍ଟକୁ ଆମେ ବହୁତ ଦିନରୁ ଟ୍ରାକ୍ ରଖିଥିଲୁ କି ଏମିତି ଖବର ପାଉଥିଲୁ କି ଏମିତି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି, ଯେଉଁଟାକି ଆମ୍ବୁଲାନ୍ସ ଯୋଗେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ରାକ୍ କରିଛୁ ଏଠି ଯେ ଆମର ଆମ୍ବୁଲାନ୍ସ ବି ଆପଣ ଦେଖିପାରିବେ, ଯେଉଁଟା ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ରହୁଛି ଏବଂ ସେଇଟା ମହାରାଷ୍ଟ୍ରର ବି ଗାଡ଼ି। ଏବଂ ଧୀରେ ଧୀରେ ୟା ପଛରେ ଯେଉଁମାନେ ବି ସାମିଲ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ଫେଜ୍ରେ ଫାଇଣ୍ଡ ଆଉଟ୍ କରିବୁ ଏବଂ ତାଙ୍କୁ ମଧ୍ୟ ଧରିବୁ ଏବଂ ଏ ଟ୍ରାକ୍ଟାକୁ ପୁରା ନେଟୱାର୍କଟାକୁ ବି ଆମେ ଜଲ୍ଦି ଧରିବୁ। ଏମିତି ଆମେ ମାଲକାନଗିରି ପୋଲିସ ସବୁବେଳେ ଟ୍ରାଏ କରିଛି ଯେତିକି ବି ଗଞ୍ଜା ନେଟୱାର୍କ ଅଛି ତାକୁ ଧରିବା ପାଇଁ। ଆଗରୁ ମଧ୍ୟ ଆମେ ଧରିଛୁ, ଯେମିତି କଣ୍ଟେନରରେ କମ୍ପାର୍ଟମେଣ୍ଟ ତିଆରି କରିକି ହେଉ କିମ୍ବା କମ୍ବଳ ଯୋଗେ ଯେଉଁ ୟୁପିରୁ ଆସିକି ଯେଉଁମାନେ କମ୍ବଳରେ ଗଞ୍ଜେଇ ପୁରେଇକି ଟ୍ରାନ୍ସପୋର୍ଟ କରୁଥାନ୍ତୁ କିମ୍ବା ଆଜି ଆମ୍ବୁଲାନ୍ସ ହେଉ, ଯାହା ବି ହେଉ, ଆମେ ସବୁବେଳେ ଟ୍ରାଏ କରୁଛୁ କେମିତି ଏସବୁ ଜିନିଷକୁ କ୍ରାକ୍ କରିବା ପାଇଁ ଏବଂ ସବୁ ନେଟୱାର୍କକୁ ବଷ୍ଟ କରିବା ପାଇଁ, ଆଉ ଯେଉଁଟା ଆଜି କାଲିମେଳା ପୋଲିସ ଏବଂ ମାଲକାନଗିରି ପୋଲିସ ସଫଳ ହୋଇଛି।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।